ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ ନିର୍ଦ୍ଦେଶକୁ ଆହୁରି କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବାହାରେ ବିନା କାରଣରେ ବୁଲୁଛନ୍ତି ଅମାନିଆ, ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଲକଡାଉନର ପ୍ରଭାବ ଯେଭଳି ଭାବେ ପଡ଼ିବା ଆରମ୍ଭ କରିଛି ଏବଂ ଲୋକମାନେ ସଚେତନ ହେବା ଆରମ୍ଭ କରିଛନ୍ତି, କିନ୍ତୁ ଖବର ମିଳିଥିଲା ଯେ ବାଣପୁର ବାଲୁଗାଁ ଅଞ୍ଚଳରେ ଲୋକମାନେ ଏହାକୁ ଠିକ୍ ରୂପେ ମାନୁନାହାନ୍ତି ବୋଲି। ତେଣୁ ଲୋକମାନଙ୍କୁ ଆଜି କାଲି ଯେଉଁ ଜିଲ୍ଲା ପ୍ରଶାସନ ଆଡ଼ଭାଇଜରୀ ଜାରି କଲା ଯେ ଯେଉଁ ଦୋକାନୀମାନେ ତାଙ୍କ ଦୋକାନ ସାମ୍ନାରେ ଗ୍ରାହକମାନଙ୍କୁ ଠିକ୍ରେ ବ୍ୟବସ୍ଥିତ ଢଙ୍ଗରେ ନ କରିବେ, ତାଙ୍କୁ ନ ରଖିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ତେଣୁ ଆଜି ଜିଲ୍ଲା ପ୍ରଶାସନର ଟିମ୍ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆସି ପହଞ୍ଚନ୍ତି ଯେ ବାଣପୁର ବାଲୁଗାଁରେ ଏହିସବୁ ଯେଉଁ ନିୟମ କାର୍ଯ୍ୟକାରୀ କରାଯାଇଛି ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରଶାସନର ଆଡ଼ଭାଇଜ, ତାକୁ ସେମାନେ ମାନୁଛନ୍ତି ନା ନାହିଁ। ଏ ବାବଦରେ ଜିଲ୍ଲାପାଳ ଅଛନ୍ତି ଯେ କ'ଣ ସେମାନେ କହୁଛନ୍ତି, ଦୋକାନୀମାନେ ବିଶେଷ କରି କ'ଣ କରିବେ, ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ କରିବେ ଏବଂ ବ୍ୟବସାୟ ପେଣ୍ଠ ଯେହେତୁ ରହିଛି, ଚିଲିକା ମାଛ ବ୍ୟବସାୟ ପେଣ୍ଠ ରହିଛି, ସେମାନେ କ'ଣ କରିବେ। ତେଣୁ ନିଜେ ରାସ୍ତାକୁ ଆସିଛନ୍ତି ଏବଂ କ'ଣ ଅପିଲ କରିବେ, ଆପଣ କ'ଣ କହିବେ ପ୍ରକୃତରେ ବର୍ତ୍ତମାନ ଲୋକଙ୍କ ପାଇଁ ନୂଆ ଆଡ଼ଭାଇଜରୀ କ'ଣ ଆଉ ସେମାନେ କ'ଣ ମାନିବେ ସାର୍?
ନୂଆ ଆଡ଼ଭାଇଜରୀ ହେଲା ଯେ ଆମେ ସାମାଜିକ ଦୂରତା ମାନେ ବଜାୟ ରଖିବା। ସାମାଜିକ ଦୂରତା ଯଦି ଆମେ ବଜାୟ ରଖିବା, ସଂଗ୍ରହ କରିବା, ତାହେଲେ ଆମେ କରୋନା ସଂକ୍ରମଣକୁ ପ୍ରତିହତ କରିପାରିବା। ସେଥିପାଇଁ ଆମେ ଆଜି ଆସିଥିଲୁ, ଏସ୍ପି ଆସିଥିଲେ, ମୁଁ ଆସିଥିଲି, ସବ୍ କଲେକ୍ଟର, ଆମର ପୋଲିସ, SDPO, II ସମସ୍ତେ ଅଛନ୍ତି। ବୁଲିକି ଦେଖିଲୁ କିଛି ଜାଗାରେ ବ୍ୟତିକ୍ରମ ହେଉଥିଲା ବ୍ୟାଙ୍କ ପାଖରେ, ତାଙ୍କୁ ବି ବୁଝେଇଛୁ ବ୍ୟାଙ୍କ ମ୍ୟାନେଜରଙ୍କୁ, ସେ ତାକୁ ମାର୍କ କରିବେ, ଲୋକମାନଙ୍କୁ ତାଙ୍କ ଯେଉଁ ଅଛନ୍ତି ସୁରକ୍ଷାକର୍ମୀ ସେ ଲୋକମାନଙ୍କୁ ଲାଇନ୍ କରାଇବେ। ତା ସହିତ ଗୋଟେ ଦୋକାନ ଦୁଇଟା ଦୋକାନରେ ଯାହା ପ୍ରୋବ୍ଲେମ୍ ଥିଲା ତାଙ୍କୁ ବୁଝେଇ ଦେଇଛୁ। ସେମାନେ ବି କହିଛନ୍ତି ସାର୍ ଆମେ ଠିକ୍ ଏଣିକି ତାଙ୍କୁ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରି ଦୋକାନ ବ୍ୟବସାୟ କରିବେ। ତେଣୁ ମୁଁ ଆଶା କରୁଛି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅପିଲ କରୁଛି ବାଣପୁରବାସୀ, ବାଲୁଗାଁବାସୀ ଏବଂ ସମଗ୍ର ଖୋର୍ଦ୍ଧାର ଜନସାଧାରଣଙ୍କୁ ଯେ ଏଇ ଯେଉଁ ପରିସ୍ଥିତି ଉପୁଜିଛି ସେଥିରେ ଆମେ ଯଦି ନିଜେ ସଜାଗ ରହିବା, ନିଜକୁ ସୁରକ୍ଷିତ ରଖିପାରିବା, ନିଜ ପରିବାରକୁ ସୁରକ୍ଷିତ ରଖିପାରିବା, ନିଜ ମାନେ ସାହିକି ସୁରକ୍ଷିତ ରଖିପାରିବା। ତେଣୁ ସମସ୍ତଙ୍କ ଦାୟିତ୍ୱ ରହିଛି, ଖାଲି ପ୍ରଶାସନର ଦାୟିତ୍ୱ ନୁହେଁ କି ପୋଲିସର ଦାୟିତ୍ୱ ନୁହେଁ, ସେଥିରେ ଜନସାଧାରଣଙ୍କ ସହଭାଗିତାର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଯଦି ଆମେ ସଜାଗ ରହିବା, ସାମାଜିକ ଦୂରତା ରକ୍ଷା କରିବା, ବିନା କାରଣରେ
ବର୍ତ୍ତମାନ ଟାଇମ୍ ବାଦ ଯେଉଁମାନେ ବାହାରେ ବି ଅନନେସେସରି ତାଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଆମର ଏଇ ଲକଡାଉନ ପିରିୟଡ଼ରେ ଆମେ 55ଟି କେସ୍ ମୁତୟନ କରିସାରିଲୁଣି, ମାନେ ରୁଜୁ କରିସାରିଲୁଣି। 136 ଜଣଙ୍କ ବିରୁଦ୍ଧରେ କେସ୍ କରିଛୁ। 27ଟି ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, ଗୋଟାଏ JCB seize ହେଇଛି। ଏବଂ ବର୍ତ୍ତମାନ ମୋର ଗୋଟିଏ ଆପିଲ ଲୋକମାନଙ୍କୁ ଯେ ଲକଡାଉନ ସମୟରେ ଘରେ ରୁହନ୍ତୁ, କରୋନାରୁ ଦୂରରେ ରୁହନ୍ତୁ। ଦ୍ୱିତୀୟ କଥା, ଆଜି ଯଦି ଆମେ ଏଇ ଯେଉଁ ନିର୍ଦ୍ଦେଶନାମା କଲେକ୍ଟର ଆଜି ଜାରି କରିଛନ୍ତି ଆମ ଜିଲ୍ଲାରେ ଯେ ସକାଳ 7ରୁ 12 ଭିତରେ ଯେଉଁ ଦୋକାନମାନେ ଖୋଲା ରହିବ, ସେ ଦୋକାନୀମାନଙ୍କର ଦାୟିତ୍ୱ ରହିଲା ଯେ ସେମାନେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ତାଙ୍କ ଲୋକ ଲଗେଇ ସେମାନେ ସୋସିଆଲ ଡିଷ୍ଟାନ୍ସଟା ରଖିବେ, ନହେଲେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ କଠୋର ଦଣ୍ଡ ବିଧାନ କରିବୁ ଆମେ 188 ଦଫା ଅନୁସାରେ।
ଲୋକମାନେ ଯେଉଁମାନେ ବୁଲିବେ ତାଙ୍କୁ କିଛି କ୍ୱାରେଣ୍ଟାଇନ୍?
ଲୋକମାନଙ୍କ ବିରୁଦ୍ଧରେ ଆମର ଗୋଟିଏ ଏବେ ପ୍ରସ୍ତାବ ଆଜି କଲେକ୍ଟର ନେଇଛନ୍ତି ଯେ ଯେଉଁ ଲୋକମାନେ ବିନା କାରଣରେ ବୁଲୁଥିବେ ସେମାନଙ୍କୁ ଆମେ ସରକାରୀ ଯେଉଁ କ୍ୱାରେଣ୍ଟାଇନ୍ ହେଇଛି ସେଠି 14 ଦିନ ତାଙ୍କୁ ଆମେ ରଖିବୁ ଏବଂ ତା ଦ୍ୱାରା ସେମାନଙ୍କର ସଚେତନ ହେବେ ଯେ ଆମେ ବୁଲିବାଟା କେଡ଼େ ଖରାପ।
ଯାହା ଆମେ ଶୁଣୁଥିଲେ, ଏ କାମ ପ୍ରକୃତରେ ପ୍ରଶାସନର ନୁହେଁ, ଏ କାମ କେବଳ ପୋଲିସର ନୁହେଁ, ଏ କାମ ଆମ ସମସ୍ତଙ୍କର। ଏ ନିୟମ ସବୁ ଆମମାନଙ୍କ ପାଇଁ, ଆମେ ଭଲରେ ରହିବା, ସୁସ୍ଥରେ ରହିବା, ସେଥିପାଇଁ ରାଜ୍ୟ ସରକାର କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ନିୟମ ପ୍ରଣୟନ କରିଛି। ତାକୁ ଯଦି ଆମେ ଭାଙ୍ଗିବା ତାହେଲେ ବିପଦ ଆମେ ଟାଣିବା। ତେଣୁ ଯେଉଁ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉଛି, ରାଜ୍ୟ ସରକାର ନେଉଛି, ତାକୁ କେମିତି ସେମାନେ ମାନିବେ ଏବଂ ଘରେ ରହିବେ, ସୁରକ୍ଷିତ ରହିବେ, ନିଜ ପରିବାରକୁ ସୁରକ୍ଷିତ ରଖିବେ, ତାର ଦାୟିତ୍ୱ ଏବେ ଆପଣମାନଙ୍କର। ବାଣପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।